ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ପଣସ କଠାର ଗୋଟେ ରେସିପି। ସେଥିପାଇଁ ପ୍ରଥମେ ଆମେ ଶିଖିନେବା ପଣସ କଠାଟିକୁ କେମିତି ଅତି ସହଜ ଉପାୟରେ କାଟି ହେବ ଆଉ ତାକୁ କେମିତି ସହଜ ଉପାୟରେ ଆପଣ ଗୋଟେ ସ୍ୱାଦିଷ୍ଟ ରେସିପି ପ୍ରସ୍ତୁତ କରିପାରିବେ। ରେସିପିଟି ସମ୍ପୂର୍ଣ୍ଣ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଠି ମୁଁ ଛୁରୀରେ କାଟୁଛି, ଆପଣ ଚାହିଁଲେ ପନିକିରେ ମଧ୍ୟ କାଟିପାରିବେ। ସେଥିପାଇଁ ପ୍ରଥମେ ଛୁରୀ କିମ୍ବା ପନିକିରେ ଭଲ ଭାବେ ତେଲ ଲଗାଇ ନେବେ ଆଉ ହାତରେ ମଧ୍ୟ ଭଲ ଭାବେ ତେଲ ଲଗାଇ ନେବେ, ନହେଲେ ହାତ ସାରା ଅଠା ଲାଗିଯିବ। ତାପରେ ମୁଁ ତାକୁ ଦୁଇ ଖଣ୍ଡ କଲା ପରେ ତାକୁ ଏମିତି ଦୁଇ ଫାଳ କରିନେବା। ଦୁଇ ଫାଳ କରିନେଲା ପରେ ଆମେ ତାକୁ ଏମିତି ଛୋଟ ଛୋଟ କରି କାଟିବା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏହିପରି ଭାବରେ ଆପଣ ତାକୁ ଗୋଲ ଗୋଲ କରି କାଟି ନେବେ। କାଟି ନେଲା ପରେ ଆପଣଙ୍କୁ ବହୁତ ସହଜ ହେଇଯିବ। ଏବେ ତାକୁ ଆମେ ଏମିତି ଉପରୁ ଚୋପା ଗୁଡ଼ିକ ଛଡ଼େଇବା ପାଇଁ ମଧ୍ୟ ଆମକୁ ବହୁତ ସହଜ ହେଇଯିବ। ଆପଣ ଚାହିଁଲେ ଏମିତି ଚୋପା ଗୁଡ଼ିକୁ ଛଡ଼େଇ ନେଲା ପରେ ତାର ଭିତର ଯେଉଁ ହାଡ଼ ଅଂଶ ଥାଏ, ତାକୁ ମଧ୍ୟ କାଟିପାରିବେ। କାରଣ ପଣସ କଠାଟି ଏଠି ମୋର ବହୁତ ଛୋଟ ଅଛି, ସେଥିପାଇଁ ତାକୁ ଦେଖନ୍ତୁ ମୁଁ ଏମିତି ତିନି ଖଣ୍ଡ କଲି। ଆପଣ ଚାହିଁଲେ ଆକୁ ମଧ୍ୟ ଆହୁରି ଛୋଟ ଛୋଟ ଉପାୟ ପିସ୍ରେ କାଟିପାରିବେ। ଏଇ ଗୋଟିକୁ ମୁଁ ଚାରି ଖଣ୍ଡ କଲି। ଆପଣଙ୍କୁ ଯେଉଁ ସାଇଜ୍ର ପସନ୍ଦ, ସେଇ ଅନୁସାରେ ଆପଣ ପଣସ କଠାଟିକୁ ଏଇ ପ୍ରୋସେସ୍ରେ କାଟି ନେବେ। କାଟି ନେଲା ପରେ ତାର 4ରୁ 5 ଥର ଭଲ ଭାବେ ଧୋଇ ନେବେ। ଧୋଇ ନେଲା ପରେ ତାର ଗୋଟେ ମଇଳା ପାଣି ଗୁଡ଼ିକ ବାହାରିଯିବ। ତାପରେ ଆମେ ତାକୁ ପ୍ରେସର କୁକରରେ ଦେଇଦେବା ଆଉ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଦେଇଦେବା। ଦେଲା ପରେ ତାକୁ ଗୋଟେ ଗ୍ଲାସ୍ ପାଣି ଦେଇ ଆମେ ଏଠି ଦୁଇଟି ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଦୁଇଟି ହୁଇସିଲ୍ ଆସିଲା ପରେ ପ୍ରେସର ଅଟୋମେଟିକ୍ ରିଲିଜ୍ ହେବ। ତାପରେ ଆପଣ ତାକୁ ପ୍ରେସର ଖୋଲି ନେବେ। ଏଠି ମୁଁ 2 ଇଞ୍ଚର ଅଦା ଆଉ ଗୋଟେ ବଡ଼ ରସୁଣ ନେଇଯାଇଛି, ଗୋଟେ ଚାମଚ ଜିରା ନେଇଯାଇଛି ଆଉ ଗୋଟେ ଚାମଚ ପାଖାପାଖି ଏଠି ଧନିଆ ଗୁଣ୍ଡ ଦେଇଦେଲି। ଆଉ ଏଠି ଖଣ୍ଡେ ଦୁଇ ଖଣ୍ଡ ଛୋଟ ଛୋଟ ଡାଲଚିନି ଆଉ ଦୁଇ ତିନିଟି ଏଠି ଗୁଜୁରାତି ଦେଇଦେବା। ଦେଇକି ଅଳ୍ପ ଟିକେ ପାଣି ଦେବା। ସେଥିରେ ମୁଁ ଗୋଟେ ଚାମଚ ପାନମଧୁରୀ ମଧ୍ୟ ଆଡ଼୍ କରିଛି। ଦେଇକି ତାକୁ ଭଲ ଭାବେ ଚିକଣ କରି ବାଟି ନେବା। ମସଲାଟି ପ୍ରସ୍ତୁତ କଲା ପରେ ଦେଖନ୍ତୁ, ମୁଁ ଏଠି କଡ଼େଇରେ ସୋରିଷ ତେଲ ଦେଲି। ତେଲଟି ଭଲ ଭାବେ ଗରମ ହେଲା ପରେ କାଟି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଏଠି ମୁଁ ଚୋପା ଲଗେଇ ନେଇଛି, ଆପଣ ଚାହିଁଲେ ଚୋପାଟିକୁ ମଧ୍ୟ ଛାଡ଼ି କାଢ଼ି ଦେଇପାରନ୍ତି। ଆଳୁ ଟିକେ ଭାଜି ହେବା ଭିତରେ ଦେଖନ୍ତୁ, ଆମ ପଣସ କଠା ଟିକେ ବହୁତ ଭଲ ଭାବେ ସିଝିଛି, କିନ୍ତୁ ମିଶିନି। ଏମିତି ଗୋଟା ଗୋଟା ରହିଲେ ଖାଇବା ପାଇଁ ଭଲ ଲାଗେ ଆଉ ରେସିପିଟି ମଧ୍ୟ ପ୍ରସ୍ତୁତ କରିବା ପାଇଁ ବହୁତ ସହଜ ହେବ। ବେଶୀ ସିଝିଗଲେ ଖାଇବା ପାଇଁ ଭଲ ଲାଗିବନି ଆଉ ଭାଜିଲା ବେଳେ ଦେଖିବେ ଆପଣଙ୍କ କଡ଼େଇ ସାରା ହିଁ ପଣସ ଲାଗିଯାଏ। ସେ ଦେଖନ୍ତୁ, ଏଠି ଆମର ଆଳୁଟି ମଧ୍ୟ ଭଲ ଭାବେ ଭାଜି ହେଇଗଲାଣି। ସେଇ ବଳକା ତେଲରେ ଆମେ ପଣସକୁ ଦେଇଦେବା। ପଣସକୁ ଆପଣ ସବୁବେଳେ ସିଝିଲା ପରେ ଗୋଟେ ଜାଲିରେ ଛାଣି ନେବେ। ଛାଣି ନେଲେ ତାର ଯେଉଁ କଷ ପାଣି ଗୁଡ଼ିକ ଥିବ, ସେଗୁଡ଼ିକ ମଧ୍ୟ ଭଲ ଭାବେ ବାହାରିଗଲେ ଆପଣଙ୍କ ପଣସଟି ଜମା ବି କଷା ଲାଗିବନି। ଦେଖନ୍ତୁ, ପଣସ ଗୁଡ଼ିକୁ ଏଠି ମୁଁ ଭଲ ଭାବେ ଭାଜି ନେଲା ପରେ ପଣସ ଗୁଡ଼ିକୁ କାଢ଼ି ନେଲି। କାଢ଼ି ନେଲା ପରେ ସେଇ ବଳକା ତେଲରେ ଆଉ ଗୋଟେ ଚାମଚ ଆମେ ଏଠି ତେଲ ଆଡ଼୍ କରି ନେବା। ତେଲ ଦେଲା ପରେ ସେଠି ଗୋଟେ ତେଜପତ୍ର ଆଉ କିଛି ଜିରା ଦେଇଦେବା। ଜିରାଟିକୁ ଏଠି ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବେ। ଜିରାଟି ଭଲ ଭାବେ ଫୁଟିଲା ପରେ କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇଦେଲି। ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଆମେ ଭାଜି ନେବା। ଯଦି ପିଆଜରେ ଆମେ ଏମିତି ଅଳ୍ପ ଟିକେ ଲୁଣ ଦେଇ ଭାଜି ନେଉଛେ, ଆମ ତରକାରୀରେ ପିଆଜଟି ଭଲ ଭାବେ ମିଶିଯିବ। ତାପରେ ପିଆଜଟି ଲାଲ ଲାଲ ହୋଇ ଭାଜିଗଲା ପରେ ବାଟି ରଖିଥିବା ମସଲାକୁ ଦେଇଦେବା ଆଉ ଗ୍ରାଇଣ୍ଡର ଜାର୍କୁ ମଧ୍ୟ ଧୋଇକି କିଛି ମସଲା ଲାଗିଥାଏ, ତାକୁ ମଧ୍ୟ ଏଠି ଦେଇଦେଇ ମସଲାଟିକୁ ଭଲ ଭାବେ ଆମେ ଘୋଡ଼ଣୀ ଦେଇ ଭାଜି ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଗୋଟେ 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ତାକୁ ଆଉ ଥରେ ମିଶାଇ ନେବେ। ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବେ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ମସଲାଟିକୁ ପୁଣି ଆଉ ଗୋଟେ ଥର ଏମିତି କଷି ନେବା ଆଉ ତାକୁ ଘୋଡ଼ଣୀ ଦେଇ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ମସଲାଟି ଭାଜି ହେଇଗଲା ପରେ ଆମେ ଏଠି ଗୋଟେ ଟମାଟୋ ଦେଇଦେବା ଆଉ ଏଠି ଚିକେନ୍ ମସଲା ଗୋଟେ ଚାମଚ ଦେଇ ତାକୁ ଏଠି ଭଲ ଭାବେ ମିଶାଇ ନେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଆମେ ଏଠି ଟିକେ ପାଣି ଦେଇଦେବା, କାରଣ ମସଲାଟି ମୋତେ ଏଠି ଟିକେ ଶୁଖିଲା ଲାଗୁଥିଲା, ସେଥିପାଇଁ ମୁଁ ଏଠି ପାଣି ଟିକେ ଦେଇଦେଲି। ପାଣି ଦେଇ ତାକୁ ଘୋଡ଼ଣୀ ଦେଇ ଆମେ ଏଠି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମେ ଏଠି ଘୋଡ଼ଣୀଟିକୁ କାଢ଼ି ନେବା। ଆଉ ଏବେ ମୁଁ ସେଥିରେ କିଛି କସ୍ତୁରୀ ମେଥିକୁ ମଧ୍ୟ ଆଡ଼୍ କରିନେଲି। କସ୍ତୁରୀ ମେଥିକୁ ଦେଲା ପରେ ଆମେ ସେଥିରେ ଏବେ ଆବଶ୍ୟକ ଅନୁସାରେ ଦେଇଦେବା ଲୁଣ। ଲୁଣ ଟିକେ ଧ୍ୟାନ ରଖିଦେବେ, କାରଣ ଆମେ ଟମାଟୋ ସରି ଆମେ ଯେତେବେଳେ ପଣସ କଠାଟିକୁ ସିଝେଇଥିଲେ, ସେଥିରେ ମଧ୍ୟ କିଛି ଲୁଣ ଆଡ଼୍ କରିଥିଲେ। ସେଇ ହିସାବରେ ଆପଣ ଏଠି ଲୁଣଟିକୁ ଆଡ଼୍ କରିବେ। ମସଲାଟି ଆମର ଏଠି ଭଲ ଭାବେ କଷି ହେଇଗଲା ପରେ ଆମେ ସେଥିରେ ଭାଜି ରଖିଥିବା ଆଳୁ ଆଉ ପଣସକୁ ଦେଇଦେବା। ଦେଇକି ତାକୁ ଏଠି ଭଲ ଭାବେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା।
ଆମେ ଯଦି ମସଲା ସହିତ ପଣସ କଠା ଆଉ ଆଳୁକୁ ଟିକେ ସମୟ ଏମିତି କଷି ନେଉଛେ, ତାହେଲେ ମସଲା ସହିତ ପଣସ କଠାଟି ଭଲ ଭାବେ କଷି ହେଇଯିବ ଆଉ ଖାଇବା ପାଇଁ ଏଠି ବହୁତ ଭଲ ଲାଗିବ। ମୁଁ ଏଠି ଘୋଡ଼ଣୀ କାଢ଼ି ସେଥିରେ ଅଳ୍ପ ଟିକେ ଆଉ ପାଣି ଦେଇ ଦେଉଛି। ପାଣି ଦେଇ ତାକୁ ମିଶାଇ ପୁଣି ଘୋଡ଼ଣୀ ଦେଇ ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ସେମିତି ମିଡ଼ିୟମରେ ହିଁ ରଖିଥାନ୍ତୁ। ମିଡ଼ିୟମରେ ରଖି ଗୋଟେ ମିନିଟ୍ ପାଇଁ ଛାଡ଼ିବା। ଗୋଟେ ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଏଠି ଆମେ ଭଲ ଭାବରେ ମିଶାଇ ନେବା ଆଉ ଆବଶ୍ୟକ ଅନୁସାରେ ଆମେ ଏଠି ପାଣିଟିକୁ ଆଡ଼୍ କରିବା। ପାଣିଟି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଆପଣଙ୍କ କେତେ ପାଣି ଏଠି ରଖିବେ, ସେଇ ଝୋଳ ରଖିବେ, ସେଇ ଅନୁସାରେ ଆପଣ ଏଠି ପାଣି ଦେବେ। ଯେହେତୁ ମୁଁ ଏଠି ବେଶୀ ଝୋଳ ରଖିବିନି, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲି ଆଉ ତାକୁ ମିଡ଼ିୟମ୍ ଆଞ୍ଚରେ ଫୁଟିବା ପାଇଁ ଭଲ ଭାବେ ଛାଡ଼ିଦେବା। ଦେଖନ୍ତୁ, ପଣସଟି ମୋର ଏଠି ଭଲ ଭାବେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ଆପଣମାନେ ଗୋଟେ ଥର ଏଇ ପ୍ରୋସେସରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଲାଷ୍ଟରେ କିଛି ଧନିଆ ପତ୍ର ଦେଇ ତାକୁ ଏଠି ଭଲ ଭାବେ ମିଶାଇ ନେବା। ଭିଡ଼ିଓଟି ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।